ଆয় ଶଳା, ନାଗ ସାପକୁ କିସ୍ କଲେ ନବ ଯୁବତୀ। ଶଳା, ଆଉ କେହି ତମକୁ ମିଳୁନାହାନ୍ତି, ଶଳା ଲାଷ୍ଟକୁ ନାଗ ସାପକୁ କିସ୍ କରିଦଉଛ। ହେ ଶଳା, ଆଜିକାଲି ପେପରରେ ତ ଖବର କମ, ତେଲ ଅଧିକ, କାହାକୁ ତୁ ପଢିବୁ?
ବାପା।
କଣ ବେ?
ବାପା।
କୁଆଡେ?
ବାପା, ପଇସା ଦିଅନି, ମୁଁ କଲମ ଯିମି, କଲମ କିଣିବି, ସ୍କୁଲ ଯିମି।
ଆয়, କୁଆଡେ ବାହାରିଲୁଣି ବେ? ସ୍କୁଲ?
ହଁ।
ତୁ କଣ କଲମ କଣ କରିବୁ କି?
କଲମ, ପାଠ ପଢିମି, ଲେଖିବି।
ପାଠ ନା, ତୁ ଯୋଉ ପାଠ ପଢୁଛୁ, ତୋତେ କଣ କଲମ ଦେଇଥିଲି ମାସେ ପୂର୍ବରୁ, କଣ କଲୁ କି ତାକୁ?
ତମେ ଦେଇଥିଲ ଯୋଉ କଲମ, ତାକୁ ଯାଇ ଚାରିଟା କଲମ ମୋ ସାଙ୍ଗଠୁ ତାଠୁ ଆଠୁ ଧାର କରି ଲେଖୁଛି। ତୁମେ ଯୋଉ କଲମ, ତା ମୁନ ଅଗକେ ଭାଙ୍ଗିଦେଲା।
ହଁ, ତୋ ମୁନ ଅଗ ଖାଲି ଭାଙ୍ଗି ଦଉଛନ୍ତି, ଆଇଛୁ ଖାଲି ଟିକେ ପରେ ଟିକେ ଆକୁ।
ଶୁଣୁ ବାପା, ଏବେ ତୁ ମତେ ପଇସା ଦେ, ମୁଁ କଲମ କିଣି ପାଠ ପଢିବି, ବଡ ଚାକିରି କରିବି।
ଆମେ କଣ ବାପାକୁ ବିଏ କହୁଛୁ? ଶଳା, ମତେ ଲାଗୁଛି ମୋ ମିଶନ ମୁଁ ସକ୍ସେସ କରିନେବି, ଆଉ କିଏ ସକ୍ସେସ କରୁଛି? ବାପାକୁ ବିଏ।
ନା ନା, ତମେ ମତେ ପଇସା ଦିଅ, ମୁଁ କଲମ କିଣି ପାଠ ପଢିମି।
ଶଳା, ପଇସା ତ ଟଙ୍କାଟେ ଇନକମ କରୁନୁ, ଆସି ଏଡେ ଭେଣ୍ଡିଆ ହେଲୁଣି, ଆଉ ବି ସ୍କୁଲ ଯାଉଛୁ। ଶୁଣ, ମୋ କଥା ଶୁଣ, ତୁ ଗୁଡ଼ା କୁଳାଙ୍ଗାର ଅପଦାର୍ଥ, ଶଳା ଆମ ନାଁ ବଦନାମ କରୁଛୁ ତୁ। ଶଳା, ତତେ ତୁ ଯୋଉ ଯାଉଛୁ 10ଟାରୁ 4ଟା ଯାଇ ଯୋଉ ସ୍କୁଲରେ ସମୟ ବର୍ବାଦ କରୁଛୁ, ସେଠି କଣ କରୁଛୁ ତୁ? ସମୟ ବର୍ବାଦ କରୁଛୁ ନା ଆଉ। ତୁ ଯଦି ସେଇ ସମୟଟା ଯଦି ଆମ ଫ୍ୟାମିଲି ବିଜନେସରେ ଦିଅନ୍ତୁ, ଶଳା କେତେ ଟଙ୍କା ଇନକମ କରନ୍ତେ। ମୋ ଜେଜେ କରିଥିଲା ଚାଳ ଘର।
ଅଣ୍ଡା ମିଳୁଛି, ମୁଁ ଯିମି, ଅଣ୍ଡା ଖାଇମି।
ଯାଉନୁ, ମୁଁ ମନା କରୁଛି। ଆରେ ଅଣ୍ଡା ମିଳୁଛି, ସାଇକେଲ ମିଳୁଛି, ପଇସା ମିଳୁଛି, ଡ୍ରେସ ମିଳୁଛି, ଯୋଉ ଦିନ ମିଳିବ ସେଇଦିନ ଯିବୁ। ଆଉ ସବୁଦିନ ଯାଇକି ସେ ଲାଭ କଣ? ବୁଝିପାରୁଛୁ ନା? ଯୋଉ ଦିନ ମିଳିବ ସେଇଦିନ ଚାଲିଯିବୁ, ନେଇକି ପଳେଇ ଆସିବୁ।
ମୁଁ ବୁଧବାର ଶନିବାର ଯିମି।
ବାସ୍, ସେଇଦିନ ଯିବୁ। କିନ୍ତୁ ଆନା ଯୋଉ ସମୟ ସେଠି ଯାଇ ବର୍ବାଦ କରୁଛୁ, ସେଇ ସମୟ ଯଦି ଆମ ଫ୍ୟାମିଲି ବିଜନେସ ଦଉ, କେତେ ଟଙ୍କା ଇନକମ କରିବୁ?
ମୁଁ ଚାକିରି କରିଥାନ୍ତି ପାଠ ପଢିକି।
ଚାକିରି ନା, ତୁ ଚାକିରି କରିବୁ, ତୋ ଇଏରୁ ଜଣା ପଡୁଛି। ଶଳା, କେତେ ବଡ ବଡ ପିଲା ସବୁ କେତେ ପାଠ ପଢି କେତେ ପଇସା ଇନକମ କରିକି ସିଏ ଚାକିରି କରିପାରୁନାହାନ୍ତି, ତୁ ଚାକିରି କରିବୁ। ଶୁଣୁ, ମୋ ଜେଜେ କରିଥିଲା ଚାଳ ଘର, ମୁଁ କଲି ଆଜବେଷ୍ଟ। ତୁ ଏଇ ବେପାର କରିବୁ। କି ବେପାର କହିଲୁ?
କି ବେପାର?
ମୁଁ ଯୋଉ ବେପାର କରୁଛି, ବାଳ ବେପାର, ସେଇ ବେପାର କରିବୁ ତୁ, ବିଜନେସ କରିକି କୋଠା ବାଢେଇବୁ, ବୁଝିଲୁ? ଆଜିଠାରୁ ସେ ସ୍କୁଲ ଫୁଲ କୁଆଡେ ଜାନା, ତୁ ତୋର ବୁଧବାର ଶୁକ୍ରବାର ଯିବୁ, ଅଣ୍ଡା ଖାଇବୁ, କିନ୍ତୁ ଆଉ ସବୁ ବାର ତୁ ରହି ଘରେ ରହିବୁ, ବିଜନେସ କରିବୁ। ଚାଲୁ, ମୁଁ ତତେ ବଢିଆ ଟିପ୍ସ ସବୁ ଦେମି, ମାନେ ପୁରା ମାନେ ଠକେଇକି ବି ଆଣିବୁ, ସବୁ କହିଦେବି, ମାନେ 50 ଜାଗାରେ 500 କରିକି ସେ ଜିନିଷକୁ ଆଣିବୁ।
ପଇସା ମିଳିବ?
ହଁ, ମାନେ ମୁଣ୍ଡ ଖରାପ ପଇସା। ଆଉ ଇଏ ବେକାର ଯାଇ ତୁ ଗୋଟେ ବୁଝୁ, ସବୁ ଛୁଆ ଯିବେ ପାଠ ପଢିବାକୁ, ତୁ କଣ ପାଇଁ ସେଠି କଣ? ସେ ସବୁ ମୂର୍ଖ ଗୁଡା, ସେଠି କିଛି ଲାଭ ନାହିଁ। ଏଇଠି ଯଦି ପଇସା ଇନକମ କରିବୁ ତାହେଲେ ବହୁତ। ମୁଁ ଦେଖୁନୁ, ମୁଁ ଆସି ବସିକି ଏଠି କେତେ ପଇସା ଇନକମ କରି ବସିଛି, ଆଜବେଷ୍ଟ ବାଡେଇ ସାରିଲିଣି, କିନ୍ତୁ ତୁ ଆହୁରି ପଇସା ଇନକମ ହଁ, ତୁ କୋଠା କରିବୁ, ବାସ୍।
ମୁଁ କୋଠା କରିବି ଆଉ।
ତୁ ଚାଲ, ମୁଁ ତତେ ଦଉଛି ବଢିଆ, ତୋର ସବୁ ତତେ ପୁରା ତିଆର କରିଦଉଛି। ସେ ସ୍କୁଲ ଡ୍ରେସ ଗଲା, ଏ ବେଗ ଫେଗ ତୁ ନେଇ ରଖ ଘରୁ, ମୋ ନିକିତିଟା ଘିନିଆ, ସେ ଜିନିଷ ସବୁ ଘିନିଆ। ମୁଁ ତତେ ବଢିଆ ଟ୍ରିକ୍ସ ଦଉଛି, ସବୁ ଇନକମ କରିବୁ ପଇସା ବହେ।
ହଁ, ମୁଁ ଆସୁଛି।
ଯା।
ଆସୁଛି ନେଇକି ଘରୁ ନେଇକି ଆସୁଛି।
ଯା, ଯା, ଘରୁ ନେଇକି, ହଁ।
ଆସୁଛି, ଆଁ।
ଯା ହଉ, ବହୁତ ଦିନ ପରେ ଶଳା ଛୁଆଟାକୁ ବୁଝେଇ ବୁଝେଇ ଶଳା କାମରେ ନାଗିଲା। ଆଉ ବେକାରଟାରେ 10ଟା 4ଟା ଯାଏଁ ସେ ଯୋଉ ସମୟ ବର୍ବାଦ କରୁଥିଲା, ତାକୁ ଏଇ କାମ ଲଗେଇ, ଯାହା ହଉ ଆଜି ଭାରି ଖୁସି।
ବାବା।
ହଁ।
ଆସିଗଲେ?
ନେଇ ହଁ।
ହାତରେ ନିକିତି ଅଛି। ଛାଞ୍ଚ ଅଛି।
ଆଉ ଆହୁରି ଜିନିଷ ଅଛି, ତୁ ଜାଣିନୁ। ଶୁଣୁ, ତତେ ଆଜି ମୁଁ ଟିପ୍ସ ଦଉଛି, ତୁ ସେଇଆକୁ ଇଏ କରିବୁ। ଆଜି ଶଳା ବେପାର ଶିଖେଇନି ତତେ ଆଜି। ମୋ ପୁଅ ଶିଖିଲା, ହସ ଝରି ପଡୁଛି।
ବାପା।
ଶୁଣୁ, ତତେ ମୁଁ ଆଜି ସବୁ ଟିପ୍ସ ଟ୍ରିକ୍ସ ଦଉଛି, ତୁ ଜାଣିବୁ, ଯାଇ ବେପାର କରିବୁ, ହେଲା? କାନ ଦେଖା। ହେଲା, ରହ ରହ, ତତେ ଆଉ ଗୋଟେ ଟ୍ରିକ୍ସ ଦଉ, ଶୁଣ।
କଣ?
ସବୁଠାରୁ ଯୋଉଟା ଆମର ଦେବୀ, ଏ ଦେଖ, ମୋ ଜେଜେ ଏଟାକୁ ଅଣ୍ଟାରେ ରଖିଥିଲା, ମୁଁ ଏଟାକୁ ଅଣ୍ଟାରେ ରଖିଛି, ମୋ ବାପା ବି ରଖିଥିଲା। ତୁ ଏଟାକୁ ଭିତରେ ପୁରା। କଣ କହିଲୁ?
କଣ?
ଚୁମ୍ବକ।
ହଁ।
ସବୁବେଳେ ଦଣ୍ଡି ତଳରେ ମାରିବୁ, ତତେ ବୁଝେଇନି।
ହଁ।
ସବୁବେଳେ ଦଣ୍ଡି ତଳେ, ହଁ, 500 ଜାଗାରେ 50 କରିକି ଆଣିବୁ, ବୁଝିପାରୁଛୁ ତ?
ଏଇଟା?
ହଁ, ଯା ଯା ଯା, ବାହାରିବ। ଆରେ ଇଏ କଣ? ଆବେ ଛୋଟ ଛୁଆ କରି ମାରି, ଏବେ ସ୍କୁଲ ଡ୍ରେସରେ ଯାନା, ଆମ ୟୁନିଫର୍ମଟା ପିନ୍ଧେଇ ପଳେଇଆ। ହଉ, ହଁ, ଯା ଯା।
ଆସୁଛି।
ହଁ, ଯା, ଭିତରୁ ପିନ୍ଧେଇଆ। ମୋ ଛୁଆ ଆଜି ବେପାରକୁ ଯିବ। ଯା ଯା ହଉ, ବାବୁଲା ସାହୁ ପୁଅ ଆଜି ନାଁ ରଖିବ। ଏ ନେଉଳି, ଦେଖୁଛ ତ ତମ ପୁଅକୁ ଆଜି କଣ? ତମେ ଅଧା ବାଟରୁ ତ ଛାଡିକି ଚାଲିଗଲ, ପୁଅଟାକୁ କଣ ଶିଖେଇ ଦେଇ ଗଲ ଯେ ସ୍କୁଲ ଯା, ପାଠ ପଢ, ପୁରା ବର୍ବାଦ ହେଇଯାଇଥିଲା। ତାକୁ ଆଜି ମୁଁ କେତେ ବଡ କାମରେ ଲଗେଇଲି, କେତେ ବଡ ଶିକ୍ଷା ଦେଲି, ତମେ ଖାଲି ଦେଖ। ଆଉ କିଛି ଦିନ ପରେ ଯଦି ଇଣ୍ଡିଆର ଧନୀ କିଏ କୁହାହବ, ମାନେ ତମ ମାନେ ଅମ୍ବାନୀ ବସି ପଡିବ, ଇଏ ଠିଆ ହେଇ ପଡିବ। ତମେ ଖାଲି ଦେଖି ଚାଲ।
ବାପା।
ଆରେ ଆରେ, ମୋ ପୁଅ ଦେଖ। ହଁ, ଯା ହଉ, ମୋ ପୁଅ ଆଜି ବାହାରେ। ଆରେ, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ହଁ, ତୋତେ ପୁରା ମାନୁଛି ଆମ ୟୁନିଫର୍ମଟା।
ହଁ।
ହଁ, ଯା ଯା।
ଆସୁଛି, ଆଁ?
ହଁ।
ବାବା, ଗଲାବେଳେ କିଛି ଆଶୀର୍ବାଦ ଦଉନା।
ଆଶୀର୍ବାଦ?
ହଁ।
ମୋ ବାପା ଯୋଉ ଆଶୀର୍ବାଦ ଦେଇଥିଲା, ତତେ ମୁଁ ସେଇ ଆଶୀର୍ବାଦ ନଉଛି।
ହଁ।
ନେ ନେ, ହଁ, ଆକୁ ରଖ, ରଖ ପାଖରେ।
ଆଉ ତମ ବାଳ?
ହଁ, ମୋ ବାଳ ରଖ, ବହୁତ ଦେଖିବୁ, ବହୁତ ଇନକମ କରିବୁ।
ହଁ।
ଯା।
ଆସୁଛି।
ହଁ।
ଆସୁଛି।
ହଁ, ଯା।
ବାଏ ବାଏ ବାବା। ସାଇକେଲ?
ସାଇକେଲ ଆମ ଓଳିରେ ଥୁଆ ହେଇଛି, 24 ଇଣ୍ଟିଆ, ସେଇଟା ନେଇ ପଳେଇବୁ।
ହଁ, ଯାଉଛି।
ହଁ, ଯା ଯା।
ଯାଉଛି।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର।
ବାଳ ଦବ ବାଳ, କଞ୍ଚା ବାଳ, ପାଚିଲା ବାଳ, ବୁଢା ବାଳ, ବୁଢୀ ବାଳ, ଟୋକା ବାଳ, ଟୋକି ବାଳ, କାଖ ବାଳ, ନାକ ବାଳ, ମୁଣ୍ଡ ବାଳ। ବୁଢୀ ଦଉଛି ବାଳ, ବୁଢା କହୁଛି ଦେ ନା ବାଳ, ଘରେ ପଡିବ କାଳ। ଆରେ ଦିଅରେ ବାଳ। ହୁସ୍, ମତେ ଯାହା ଲାଗୁଛି ମୋ ବାପାକୁ ବାଳ ଦଉଥିଲେ, ମତେ କେହି ବାସି ବାଳରେ ପଚାରୁନାହାନ୍ତି।
ବାଳ, ଏ ବାଳ ଭାଇ, ଆସ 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 ଆସ।
ଆବେ ହେଇବେ ଗୋଟେ ଡାକିଲାଣି, ଆଜି ଆକୁ ଫୁଲ ପଟି ମାରିମି ପୁରା ବଢିଆ। ହଁ ଭାଇ, ଯାଉ ଯାଉଛି।
ଶଳା ସରିଗଲା। ଘରକୁ ଗଲି, ମାଗିଣା ମାଗିଲି, ଦେ 130, ଦେଲାନି। କହିଲା ପୋଡ଼ା ମୁହାଁ, ମଦ ପିଇକି ଆସୁ, ଝାଡ଼ୁରେ ପିଟି ଢୋ। ନଦେଲା ହେଠୁ ଢୋ ଧଇଲି, ଝିକି ଆଣିଲି, ବିକିଦେମି ପିଇଦେମି। ବାଳ ସବୁ ଝିକି ଆଣିଛି ମୁଣ୍ଡରୁ, ବିକିମି ପିଇମି।
ଆଉ ଭାଇ, କଣ ବାଳ ଦବ ବା? ଆଉ ଦିଅ ଦିଅ ଦିଅ, ବାଳ ଦିଅ, ବାଳ ଦିଅ।
କେତେ ଭାଉ କେତେ?
10,000। ଆଉ କେତେ କଣ 10,000? ଆଉ କେତେ?
ହଁ, ଆସ ଆସ, ନିଅ ନିଅ ନିଅ। ମୋ ମାଇକିଣାର ମୋଡ଼ି ମୋଡ଼ିକା ମେଣ୍ଢା ବାଳ।
ସେ ମୋଡି ମୋଡିକା ଇଏ ବାଳ।
ଆଉ କଣ ଇଏ?
ହେ, ଇଏ ଉକୁଣିଆ ବାଳ, ଇଏ ସୁଇଟେବୁଲ ନୁହଁ।
ଆଉ କଣ? ଆଉ କେତେ ଟଙ୍କା ହବ ଇଏ?
ଇଏ କେତେ ଟଙ୍କା ହବ? ଇଏ 50 ଟଙ୍କାରୁ ଅଧିକ ହବନି।
ହଁ, 50 ଟଙ୍କା କେମିତି ଜାଣିଲ? ଓଜନ କରୁନ।
ହଉ ତ, ହଉ ହଉ ହଉ, ଠିକ ଅଛି।
ମାଇକିଣା 500 ଟଙ୍କାରେ ବିକୁଛି, ଇଏ କହୁଛି 50।
ହଉ।
ମୁଣ୍ଡ ମାଡ଼ ହେଇଯାଉଛି ଆର।
ହଉ, ଠିକ ଅଛି। ମୁଁ ଓଜନ କରୁଛି ଫାଇନାଲି। ଆଉ ହେଇ ଦଣ୍ଡିରେ ପଇଲା ଦେଖ, ହେଇ ଦଣ୍ଡିରେ ପଇଲା ଦେଖ, ଟୋଟାଲି ଦେଖ, ମୁଁ ଓଜନ କରିଦଉଛି।
ମାଇକିଣା ଧରିକି
ଇଏ ଟୋଟାଲି କେତେ ହଉଛି ଦେଖ, ଦେଖ କେତେ ଇଏ ହଉଛି, କେତେ ଦେଖୁଛ ନା?
କେତେ ଟଙ୍କା?
100 ଗ୍ରାମ ବି ହଉନାହିଁ ଠିକ ସେ।
ତୁ ଛାଡ଼େ ସେ ଓଜନ ଫୋଜନ ଛାଡ଼େ, ତୁ ଗୋଟେ ଏତେ ଗୋଟେ ଦେ ମତେ, ଦେ ଟଙ୍କା 500 ଦେ, ମୁଁ ଯା ମୋ ମାଇକିଣା ବିକି 500।
50 ଟଙ୍କାର ଅଧିକା ଦେବନି ତ 50 ଟଙ୍କା ନବ ନା? ମୁଁ ଚାଲିଲି, ବାର ରହିଲା, ଚାଲିଲି ମୁଁ। 50 ଟଙ୍କା ଦିଅ, 50 ଟଙ୍କା, 50 ଟଙ୍କା ଦଉଛି। ଆଉ ଅଧିକ ଦେଇହବନି ନା, ଅଧିକ ଆଉ ଦେଇହବନି।
50 ଟଙ୍କା ଟଙ୍କାଟେ ହବନି? ଦେ ଭାଇ, ଯାହା ଯେତିକି ହେଲା ଦେ, ଆଉ ଝଗଡ଼ା ମଗଡ଼ା ନ କର ବେଶୀ ଦେ।
କଣ 50 ଟଙ୍କା ତ ଅଧିକ ହବନି, ଆଉ ଯାହା ଯେତିକି ହେଲା।
ହଉ ତୁ ଦେ ଦେ, ଯା ଦେ ଯା, ପଡିଆ କଥା।
ଏଇ ନେ ନେ, ଏଇ ନେ, 50 ଟଙ୍କା ନେ ଯା।
ଚାଲ ଚାଲ। ଶଳା ମାଇକିଣା ଘୁମେଇ ଘାମେଇକି ଆଇଛି, ଠକେଇ ଦେଲା। ଆଉ ଟୋକା ପଟିକେ ତ ହବନି, ଜିଞ୍ଜିରଟେ ହେଇଯିବ ଆଉ।
ମୋ ବାପା ଆଜି ବହୁତ ଖୁସି ହେଇଯିବ, ମୁଁ 500 ଜାଗାରେ ଆଜି 50 ଦେଇକି ଆଇଛି। ଓ ବାଳ ଦବ ବାଳ।
ଭାଇମାନେ, ବୁଝିଲ ନା?
ହଁ।
ମୁଁ ଆଜି ବାଳ କେରେ ଆଣିଛି ଆମ ବୁଢୀ ମୁଣ୍ଡରୁ ଚାଞ୍ଛିକି।
ହଁ।
ଫିଷ୍ଟିଟେ ଚାଲନା କରିଦବା।
ହଁ ଭାଇ, କରିବା ଭାଇ।
ତୁ ତ ପୁରା ଉଛୁଳି ପଡୁଛୁ ଆଉ ତୁ ଖାଲି ଦେଖ, ଗୋଟେ ଆମର ବାଳ ବେପାରୀ ଏତିକି ଦେଇଦେଲା ମାତ୍ରେ ଆମର ଫିଷ୍ଟିଟି ହେଇଯିବ।
ହେଇ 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 ହେଇ, ବାଳ ବେପାର ଆସିଲେ।
ଓ ବାଳ ଭାଇ!
ହଁ ଭାଇ, ଯାଉଛି। ଆଉ ଭାଇ, ବାଳ ଦେବ ବୋଲି କହୁଥିଲ। ଆଉ ଦିଅ ଦିଅ ଦିଅ, ବାଳ ଦିଅ।
ଭାଇ, ବାଳ କିଲୋ କେତେ?
10,000, 10,000।
10,000?
ହଁ।
ବଢଉନା ଟିକେ ଟିକେ ବଢ।
ଟିକେ ଅଧିକା
ନା ନା, 10 10 10 10 ଦିଅ ଦିଅ।
ତାହେଲେ ଏତିକି କେତେ ହବ?
ଦେଖିଆ ଦିଅ, ଦେଖିଆ ଦିଅ।
ପକଉନା ଟିକେ ଦଣ୍ଡରେ ପକେଇ ନା ମ,
ଇଏ 30 ଟଙ୍କାରୁ ଅଧିକ ହବନି।
ଏତେ
ପକେଇ ଟିକେ ଦେଖ ଟିକେ, କିଲେ ଖଣ୍ଡ ହବ ଏତିକି।
ହଉ ହଉ।
ତୁମେ ଗୋଟେ ମାନେ ଏମିତି ସବୁ କନ କନ ହଉଛୁ।
ଏ ଓଜନ କରୁଛି ଭାଇ, ଓଜନ ହଉନି
ଏଟା କଣ
ଭାଇ। ଏ ମୋର ନୁହଁ।
ଆଉ କାହାର ଏଇଟା?
ତୁମ ଦଣ୍ଡରେ ବାଲା,
ଏ ମୋର ନୁହଁ, ମୋର ନୁହଁ।
ଏଇଟା କଣ ମୁଁ ଘରୁ ଆଣିଥିଲି କି? ଏଇଟା
ତୁମ ଦଣ୍ଡ।
ନା, ମୋର ନୁହଁ, ମୋର ନୁହଁ ଭାଇ, ଏ ମୋର ନୁହଁ।
ଓଃ ଶଳା, ଏତେ ବେଳ ହେଲାଣି, ଛୁଆଟା ଗଲା କୁଆଡେ? ଯାଇଛି ଆଜି ବେପାରକୁ। ଶଳା, ମତେ ଯାହା ଲାଗୁଛି, ମୋ ବାପ ଅଜା 14 ପୁରୁଷରେ ଯେତିକି ବେପାର କରିନଥିବ, ଶଳାଟା ଆଜି ସେତିକି ବେପାର କରିକି ଆସିବ। ମୁଁ ଦେଇଛି ବୁଦ୍ଧି, ଆସିବନି କେମିତି? ଦେଖାଯାଉ। ଶଳା କିଏ କରା ଛୁଆଟା ବେପାର ଗଲା। ଏଇ କିଏ ବେ ଶଳା ଭିକାରୀ ଫିକାରୀ ଘରେ ହେଲେ ଚାଲ। ଶଳା ମୋ ପୁଅ ବେପାରରୁ ଆସି ମୋ ମୁଣ୍ଡ ଟେନସନ। ଚାଲ ଚାଲ।
ବାପା,
ଆয়।
ମୁଁ ତମ ବାବନ।
ବାବୁ ହେଲ ଇଏ କଣ ଏଇ ଶଳା?
ମତେ ମାଇଲେ ସେପଟ ଗାଁରେ।
କିଏ ମାଇଲା? ଆବେ ତୁ ସେପଟ ଗାଁ କାହିଁ ଯାଉଛୁ? ତୋତେ ବାରମ୍ବାର ମନା କଲି ସେପଟ ଗାଁ ଯିବୁନି। ତ ଏଇପଟ ଗାଁ, ମୁଁ ପା ସେପଟ ଗାଁରେ ଥରେ ମାଡ଼ ଖାଇଥିଲି। ସେ ଶଳା ଜାଣିଛନ୍ତି ତୁ ମୋରି ଛାଞ୍ଚ, ଶଳା ବଜେଇଛନ୍ତି ଆଉ ତୁ।
ମୁଁ ସ୍କୁଲ ଯିବି, ତମେ କଣ? ମୁଁ ଆଉ ମାଡ଼ ଖାଇଲି।
ଆରେ ମୁଁ ଏଇଭଳିଆ କେତେ ଖାଇଛି। ତୁ ଆରଥର ଥରେ ତୁ ଏପଟକୁ ଯିବୁ ଆଉ ସେପଟକୁ ଯିବୁ।
ମୁଁ ପେନ୍ ଧରିକି ପାଠ ପଢିବା କଥା, ତମେ କହିଲ ଯା ବେପାର କରିବୁ, ନିକେତି ବିକେତି ମୁଁ ଧରି ପାରିବିନି।
ଆରେ ହେଲା ହେଲା, ତୁ କାଠ ଆଉ ମାଡ଼ ଫାଡ଼ କିଛି ଖାଇଲେ କଣ ହେଇଗଲା? ପଇସା ଦରକାର ଆମର। ମାଡ଼ ଖାଇଲେ କଣ ହେଇଗଲା? କିଛି ନାହିଁ, ଆରଥର ସେପଟକୁ ଯିବୁ, ହେଲା?
ନା, ମୁଁ ଆଉ ଏ ବାଳ ବେପାର କରିପାରିବିନି।
ବାଳ ନା।